ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। କଟକ ଜିଲ୍ଲା କିଶନନଗର ଗୁଆଳି ବିଲୋକର୍ଣ୍ଣ ମଠ ମହାନଦୀରେ ମୃତଦେହ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ମୃତ ଯୁବକଙ୍କ ପକେଟରେ ମନି ପର୍ସ ଏବଂ ମୋବାଇଲ ଥିବା ସୂଚନା ମିଳିଛି। କିଶନନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଯୁବକଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସାଲେପୁର ସହଯୋଗୀ ପ୍ରଦୀପ ପରିଜା ଆମ ସହିତ ରହୁଛନ୍ତି। ପ୍ରଦୀପ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? ଏ ପର୍ଯ୍ୟନ୍ତ କିଛି ବି ସୂଚନା, ମୃତ ଯୁବକଙ୍କ ସମ୍ପର୍କରେ କିଛି ବି ତଥ୍ୟ ଅଧିକ ମିଳିପାରିଲାଣି?
ଦେଖନ୍ତୁ ମଧୁ, ଆଜି ସକାଳୁ ସ୍ଥାନୀୟ ଲୋକ ଯେତେବେଳେ ନଈକି ଯାଇଥିଲେ, ମହାନଦୀ ଯାଇଥିଲେ ଗୁଆଳି ଗାଁର, ସେଠି ଦେଖିଲେ ମହାନଦୀରେ ଗୋଟିଏ ଯୁବକର ଶରୀର ଡେଡ୍ ବଡିଟି ଲାଗିଛି ନଈରେ। ଯୁବକ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, ଗୋଟେ ଗଞ୍ଜି ପିନ୍ଧିଛନ୍ତି, ତାଙ୍କ ପକେଟରେ ବି ମୋବାଇଲ ଗୋଟିଏ ଅଛି ଆଉ ଅନ୍ୟାନ୍ୟ ମନି ପର୍ସ ଅଛି, ଅନ୍ୟାନ୍ୟ ଜିନିଷ ଅଛି। ଲୋକ ଦେଖିଲେ, ତାପରେ ଯୋଉ କିଶୋରନଗର ପୋଲିସ ଖବର ଦେଇଥିଲେ, ପୋଲିସ ଘଟଣାସ୍ଥଳକୁ ଆସିଛି ଏବଂ ତଦନ୍ତ କରୁଛି। କିନ୍ତୁ ମହାନଦୀରେ ଯେହେତୁ ଆସିଛି, ବିଭିନ୍ନ ସମୟରେ ଦେଖାଯାଉଛି କୋଉ ଯୁବକ କୋଉଠୁ ଡେଇଁକିରି ଆତ୍ମହତ୍ୟା କରୁଛନ୍ତି, ଇଏ କରୁଛନ୍ତି, ସେଭଳି କିଛି ଘଟଣା ଘଟିଥାଏ। ଯଦି ପୋଲିସ ଏସବୁ ଜିନିଷକୁ ତା ପକେଟରୁ ଜିନିଷ ସବୁ ବାହାର କରୁଛି, ତା ଦେହରେ ପରିଚୟ ପତ୍ର ସବିଶେଷ ସୂଚନା ପୋଲିସ ଦେଇନି, କିନ୍ତୁ ପୋଲିସ ଦେଖୁଛି ଯଦି ମନି ପର୍ସରେ ତାଙ୍କର କିଛି ଆଇଡେଣ୍ଟିଟି କିଛି ଥିବ, ଆଧାର କି କିମ୍ବା ଡ୍ରାଇଭିଂ ଲାଇସେନ୍ସ କି କଣ ଥିବ, ତ ମୋବାଇଲରୁ ବି ଦେଖିବ ତାର ପରିଚୟ କୋଉଠିକାର ଯୁବକ। ଦେଖିଲା ପରେ ସୂଚନା ଦବ ଯେ କୋଉଠିକା ପିଲା, କି ତାକୁ ଘରକୁ ଖବର ଦବ କି ସବୁ କଥା ବୁଝିଲା ପରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପରିଚୟ ମିଳିନାହିଁ।
ତେବେ ପାରିପାର୍ଶ୍ୱିକ ସ୍ଥିତି ଏବଂ ତାଙ୍କ ଶରୀରରେ କିଛି କ୍ଷତ ଚିହ୍ନ, ଏଭଳି କିଛି ଚିହ୍ନ ରହୁଛି, ହତ୍ୟା କି ଆତ୍ମହତ୍ୟା ଏ ବାବଦରେ କିଛି ସୂଚନା ଆସିପାରିବ?
ଦେଖନ୍ତୁ, ତାଙ୍କ ସେ ଯାହା ଆମେ ବି ଘଟଣାସ୍ଥଳରେ ପହଞ୍ଚିଥିଲୁ, ଦେଖିଥିଲୁ ତାଙ୍କ ହାତରେ ଗୋଟିଏ ଗ୍ଲୋଭ ବି ଅଛି। ଯେହେତୁ ବଡିଟି ପାଣିରେ ଭାସିକି ଅତିରିକ୍ତ ଭାବରେ ଫୁଲି ଯାଇଛି, କିଛି ଜଣା ପଡୁନି। ତା ବଡିରେ ବିଭିନ୍ନ ଜାଗାରେ କ୍ଷତ ହେଇଛି, କିନ୍ତୁ ସେଇ କ୍ଷତ ଯଦି ନଈରେ ପାଣିରେ ଯେହେତୁ ଭାସିକି ଆଇଥିବ, ଯଦି 2 ଦିନ 3 ଦିନ ତଳକୁ ଭାସିକି ଆସିଥିବ, ସେ ଯୋଉ କ୍ଷତ ଥିବ, କିନ୍ତୁ ସେଥିରେ ଜଣା ପଡୁନାହିଁ ଯେ। କିନ୍ତୁ ତାଙ୍କ ହାତରେ ଗୋଟେ ଗ୍ଲୋଭ ଅଛି ପିନ୍ଧିଛନ୍ତି, କିନ୍ତୁ କ୍ଷତ ଚିହ୍ନ ସେମିତି ବଡିରେ ଅଛି, କ୍ଷତ ଚିହ୍ନ ଯେହେତୁ ନଈରେ ପାଣିରେ ଭାସିକି ଆଇଛି, ଫୁଲିଛି, କ୍ଷତ ଅଛି। କିନ୍ତୁ ପୋଲିସ ତଦନ୍ତ କରୁଛି, ଜଣା ପଡିବ କଣ ହେଇଛି ଘଟଣା। ଯଦି ପରିବାର ଲୋକ କିଛି ପରିଚୟ ମିଳିଲା, ସେ କୋଉ ଅବସ୍ଥାରେ ଏଠିକି ଆସିଲେ କି ଆଉ କୋଉଠି କଣ ଦେଇଛନ୍ତି କି କଣ ହେଇଛି, ତ ପରବର୍ତ୍ତୀ ସମୟରେ ଜଣା ପଡିବ ଏ ଯୁବକ କୋଉଠିକାର, କଣ ହେଇଛି, କଣ ପାଇଁ।
ନିହାତି ଭାବରେ ପୋଲିସ ବର୍ତ୍ତମାନ ତ ତଦନ୍ତ ଜାରି ରଖିଛି। ଆପଣ ଖବର ଉପରେ ନଜର ରଖନ୍ତୁ ପ୍ରଦୀପ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପରିଜା ସାଲେପୁର ସହଯୋଗୀ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।